ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖନ୍ତୁ, ଆଜି ତ ଫାଷ୍ଟ କଥା କହିବୁ, ମେଡ଼ିକାଲ ଗାଡ଼ି, ଆମ୍ବୁଲାନ୍ସ, ମିଲ୍କ ଗାଡ଼ି, ମେଡ଼ିକାଲ ଦୋକାନ, କଞ୍ଚା ପରିବା ଆପଣଙ୍କର ଯେଉଁଟା ଗୋଟେ ଦିନରେ ନଷ୍ଟ ହେଇଯାଉଛି ସବୁକୁ, ଆଉ ଏମର୍ଜେନ୍ସି ସବୁକୁ ଛଡ଼ା ହେଉଛି, ବାକି ସବୁ ବନ୍ଦ ଅଛି। ଦେଖନ୍ତୁ, ଆଜି ସକାଳ 6ଟାରୁ ଆମେ ବିଶ୍ୱାସ କରୁନଥିଲୁ, ଆମେ ଭାବୁନଥିଲୁ ଏତେ ଲୋକ ଆଇବେ। ଶହେ ଶହେ ଲୋକ ଆଜି ଆସିକିରି ସକାଳ 6ଟାରୁ ଆମକୁ ସମର୍ଥନ କରିଛନ୍ତି। ଉମରକୋଟବାସୀକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ। 100% ତାଙ୍କେ ଆମକୁ ସପୋର୍ଟ ସହଯୋଗ କରିଛନ୍ତି, ଯାହାଦ୍ୱାରା ଆଜି ଶାନ୍ତିପୂର୍ଣ୍ଣ ଭାବେ ଉମରକୋଟର ବନ୍ଦ ଡାକରାଟା ସଫଳ ହେଇଛି।
ଘଟିଛି ଆଉ ଆତଙ୍କବାଦୀ ହାମଲା କଲା ଭଳିଆ ଯେଉଁ କରୁଛନ୍ତି, ପଥରବାଜ କରୁଛନ୍ତି ଆମର ହିନ୍ଦୁ ଭାଇମାନଙ୍କ ଉପରେ, ପୋଲିସମାନଙ୍କ ଉପରେ ଆକ୍ରମଣ କରୁଛନ୍ତି ଆମର ପଣା ସଂକ୍ରାନ୍ତି ଆଉ ଆମର ହନୁମାନ ଜୟନ୍ତୀରେ, ହନୁମାନଙ୍କର ଜନ୍ମ ମହୋତ୍ସବରେ। ସେଇଟା ପାଇଁ ଆମେ ପ୍ରତିବାଦରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ରାସ୍ତା ରୋକ କରୁଛୁ ଆଉ ତା ସହିତ ଓଡ଼ିଶା ବନ୍ଦ ଡାକରା ହେଇଛି। ସେଇଟା ପାଇଁ ଆମେ ଏଠି ଉମରକୋଟର ଓଡ଼ିଶା ବନ୍ଦର ପାଳନ କରୁଛୁ।
ଆଉ ରୋହିଙ୍ଗ୍ୟା ମାନେ?
କଲେକ୍ଟରଙ୍କଠୁ ପରମିସନ୍, ଏସ୍ପି ଡିଏସ୍ପିଙ୍କଠୁ ପରମିସନ୍ ଆଣିକି ଆମେ କରୁଛୁ। ହଁ, ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଆଉ ସେଠି ଆମେ ଭାବୁଛୁ ସମସ୍ତେ ଆମକୁ ସହମତରେ, ସମସ୍ତଙ୍କ ସହମତରେ ହେଉଛି ଆଉ ସମସ୍ତେ ଆମକୁ ସହଯୋଗ ମଧ୍ୟ କରୁଛନ୍ତି।